ମହାରାଷ୍ଟ୍ରରେ ଜାନୁଆରୀ 24ରୁ ଖୋଲିଲାଣି। ତାମିଲନାଡୁ ଓ ମଧ୍ୟପ୍ରଦେଶରେ ଗତକାଲି ଖୋଲିଛି। ପଶ୍ଚିମବଙ୍ଗରେ ଆସନ୍ତାକାଲିଠୁ ଖୋଲିବ। ଏଭଳି ସ୍ଥିତିରେ ଓଡ଼ିଶାରେ କେବେ ଖୋଲିବ ସ୍କୁଲ? କେବେ ଆରମ୍ଭ ହେବ କ୍ଲାସରୁମ୍ ପାଠପଢ଼ା? କରୋନାର ଥାର୍ଡ ୱେଭ୍ କୋପ କମିବା ପରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦେଖି ଏବେ ଉଠିଛି ଏଭଳି ପ୍ରଶ୍ନ। ଏମିତିକି ଅଧିକାଂଶ କରୋନା ସଂକ୍ରମିତ ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲ ଖୋଲିବାକୁ ସେଠାକାର ସରକାରମାନେ ନିଷ୍ପତ୍ତି ନେବା ପରେ ଆମ ରାଜ୍ୟରେ ବି ଶୀଘ୍ର ସ୍କୁଲ ଖୋଲିବାକୁ ଉଠିଲାଣି ଦାବି। ଯଦିଓ ବିଧିବଦ୍ଧ ଭାବେ ସ୍କୁଲ ଖୋଲିବାକୁ ସରକାରୀ ଭାବେ ନିଷ୍ପତ୍ତି ହୋଇନି, ତେବେ ବହୁ ସ୍ଥାନରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ଡାଉଟ୍ କ୍ଲିୟର କ୍ଲାସ୍ ଚାଲିଛି। ଇଏ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବାଲିଛାଇ ସ୍କୁଲର ଚିତ୍ର। ପିଲାମାନେ ନିୟମିତ ଏଠି 10ଟାରୁ 4ଟା ଯାଏଁ କ୍ଲାସରୁମ୍ରେ ବସି ପାଠ ପଢ଼ୁଛନ୍ତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଛନ୍ତି, ପିଲାଙ୍କ ପାଖେ ମୋବାଇଲ ଫୋନ୍ର ଅଭାବ ଓ ନେଟୱାର୍କ ସମସ୍ୟା ଯୋଗୁଁ ଅନଲାଇନ୍ କ୍ଲାସ୍ର ସୁଫଳ ମିଳୁନାହିଁ। ତେଣୁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଡାଉଟ୍ କ୍ଲିୟର କ୍ଲାସ୍ ଚାଲିଛି। ତେବେ ଜୟପୁର ପାରାବେଡ଼ା ପ୍ରାଥମିକ ସ୍କୁଲରେ ଦେଖିବାକୁ ମିଳିଥିଲା ଟିକେ ଭିନ୍ନ ଚିତ୍ର। ଏଠି ଦ୍ୱିତୀୟ ଶ୍ରେଣୀର ପିଲା ବି ସ୍କୁଲ ଆସି ପଢ଼ୁଥିଲେ। କିଛି ପିଲା କ୍ଲାସରୁମ୍ରେ ବସିଥିବା ବେଳେ ଆଉ କିଛି ବାରଣ୍ଡାରେ ପଢ଼ୁଥିଲେ। ତେବେ ଛୋଟ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଆଦେଶ ନଥାଇ କେମିତି କ୍ଲାସରୁମ୍ ପଢ଼ା ଚାଲିଛି ବୋଲି ପଚାରିବାରେ ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ, କୋଭିଡ ନିୟମରେ ପିଲାଙ୍କୁ ଭାଗ ଭାଗ କରି ବସାଉଛୁ। ଏଥିପାଇଁ ଅଭିଭାବକଙ୍କ ଅନୁମତି ବି ନେଇଛୁ।
ଅନଲାଇନ୍ କ୍ଲାସ୍ରେ କାହାର ମୋବାଇଲ୍ ଥାଉଛି, କାହାର ନଥାଉଛି, ସେଥିରେ ବି ଅସୁବିଧା ଥାଉଛି ସମସ୍ତଙ୍କର। କିନ୍ତୁ ଏବେ ସ୍କୁଲ ଖୋଲିବା ଦ୍ୱାରା ଆମମାନଙ୍କ ଡାଉଟ୍ ଆମେ କ୍ଲିୟର୍ କରିପାରୁଛୁ। ସାର୍ମାନଙ୍କ ସହ ଭଲ କୋପରେସନ୍ ରଖିକିରି ଯାହା ଡାଉଟ୍ ଥିଲା ପଚାରି ପାରୁଛୁ।
କେତେ ଦିନ ପୂର୍ବରୁ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଗାଇଡ଼ଲାଇନ୍ ମାନେ ପରେ ଆସିଲା। ଡାଉଟ୍ କ୍ଲିୟର ପାଇଁ ପ୍ରତିଦିନ ଆସୁଛନ୍ତି 10ଟାରୁ 4ଟା। ଅଧିକରୁ ଅଧିକ ପିଲାମାନେ ମଧ୍ୟ ଆସି ସେମାନଙ୍କର ଡାଉଟ୍ କ୍ଲିୟର କରି ଯାଉଛନ୍ତି।
ସେ ଅଭିଭାବକମାନେ ବି ଆସିକି ବାରମ୍ବାର ଆମକୁ କହୁଛନ୍ତି, ପଢ଼ାନ୍ତୁ ମ୍ୟାଡ଼ାମ୍ ବୋଲିକି। ଆମେ କିଛି କିଛି ପିଲାଙ୍କୁ ବେଚ୍ କରିକିରି, ଜାଗା ନାହିଁ ସଫିସିଏଣ୍ଟ, ତଥାପି ଆମେ ସେଇଠି ପାଇଛୁ ଦୁଇଟା ରୁମ୍। ଖାଲି ଦ୍ୱିତୀୟ ଶ୍ରେଣୀ ଗୋଟେ କରାହେଉଛି ଜଣଙ୍କ ପାଖରେ, ଚତୁର୍ଥ, ଏମିତି ହେଇକି ଡୋର୍ ଷ୍ଟେପ୍କୁ ଯାଇକି ପଢ଼ଉଛନ୍ତି ଶିକ୍ଷକ। କିନ୍ତୁ ଆଉ କିଛି ପିଲା କିଛି ନାହିଁ, ଆମର ବାରଣ୍ଡାରେ ପଢ଼ାଇବା ପାଇଁ ଆମର ଗୋଟେ ଗାଇଡ଼ଲାଇନ୍ ଅଛି, ସେଥିଲାଗି ଆମେ ବାରଣ୍ଡାରେ, ସ୍କୁଲ ବାରଣ୍ଡାରେ କିଛି ପିଲାଙ୍କୁ ନେଇକି ପଢ଼ଉଛୁ।
ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଏଭଳି ସ୍ଥିତିରେ ସ୍କୁଲ ଖୋଲିବା ଉଚିତ ହେବ ନା ନାହିଁ? ଯଦିଓ ସରକାରଙ୍କ ପକ୍ଷରୁ ଏନେଇ କିଛି ଠୋସ୍ ନିଷ୍ପତ୍ତି ଆସିନାହିଁ, ତେବେ ଶିକ୍ଷାବିତ୍ କିନ୍ତୁ କହୁଛନ୍ତି, କୋଭିଡ ନିୟମ ପାଳନ କରି ପିଲାଙ୍କୁ ପଢ଼ାଇବାରେ ଅସୁବିଧା ନାହିଁ। ଦୀର୍ଘଦିନ ହେଲାଣି ପିଲାମାନେ ଘରେ ରହି ବିରକ୍ତି ମନୋଭାବ ପ୍ରକାଶ କରୁଥିବା ବେଳେ ସେମାନଙ୍କ ବୌଦ୍ଧିକ ବିକାଶରେ ମଧ୍ୟ ବାଧା ଉପୁଜୁଛି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, କରୋନା କୋପ ସମ୍ପୂର୍ଣ୍ଣ କମିନାହିଁ। ଡେଲ୍ଟା ଓ ଓମିକ୍ରନ୍ ଭଳି ଭୂତାଣୁ ଏବେ ବି ସକ୍ରିୟ ଅଛନ୍ତି। ଯେହେତୁ ପିଲାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଓ ସେମାନଙ୍କୁ ଟୀକାକରଣ କରାଯାଇ ନାହିଁ, ତେଣୁ ଏତେ ଶୀଘ୍ର ସେମାନଙ୍କୁ କ୍ଲାସରୁମ୍ରେ ଏକାଠି ବସାଇବା ନିଷ୍ପତ୍ତି ସରକାର ଭାବିଚିନ୍ତି ନେବା ଉଚିତ।
ସଂକ୍ରମଣ ଏବେ ତଳମୁହାଁ ହେଇଛି ଆଉ ତାର ମାରାତ୍ମକତା ନାହିଁ। ଆଉ ସେଇ ସମୟରେ ଆମେ ଯେତେ ଶୀଘ୍ର ସ୍କୁଲ ଖୋଲିବା, ପିଲା ଯେଉଁ ଦଶମର ପରୀକ୍ଷା ଦେବେ, ଦ୍ୱାଦଶର ପରୀକ୍ଷା ଦେବେ। କିନ୍ତୁ ତାଠାରୁ ବେଶୀ ଚିନ୍ତାର କଥା ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ଏବେ ଆଦୌ ଗତ 2 ବର୍ଷ ମଧ୍ୟରେ ସ୍କୁଲ ଯାଇନାହାନ୍ତି।
ଯେହେତୁ ଆଉ ତଳ ଗ୍ରୁପକୁ ଟୀକା ଦିଆଯାଇନି। ନମ୍ବର 2 ହେଲା, ବର୍ତ୍ତମାନ ବି ଆପଣ ଦେଖନ୍ତୁ, ସିଙ୍ଗଲ ଟୀକା ନେବା ସଂଖ୍ୟା ହେଉଛି 96%। ଆମେ କହିପାରିବାନି ଯେ ଏକଦମ କମିଗଲାଣି, ଆଉ ଆମେ କହିପାରିବାନି ଯେ ବର୍ତ୍ତମାନ ନିୟମଟା କୋହଳ କରାଯାଉ। ଇମିଡ଼ିଏଟ୍ ଖୋଲିବାଟା ସମୀଚୀନ ନୁହେଁ, ଗୋଟେ ସ୍ୱାସ୍ଥ୍ୟର ଏକ୍ସପର୍ଟ ହିସାବରେ ମୁଁ କହିବି। ତେଣୁ ଆଉ କିଛି ଦିନ ଆମକୁ ୱେଟ୍ କରିବାକୁ ପଡ଼ିବ।
ଏଣେ ଏସବୁ ଭିତରେ କୋଭିଡ ଗାଇଡଲାଇନରେ ରାଜ୍ୟରେ ସ୍କୁଲ ଖୋଲିବାକୁ ନେଇ ଏକ ଆବେଦନ ଉପରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ତେବେ ସ୍ଥିତି ଦେଖି ଆସନ୍ତା 2 ମାସ ଭିତରେ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ପୋଲସରାରୁ ଅକ୍ଷୟ ମହାରଣା, ଜୟପୁରରୁ ଟି ଗୌରୀଶଙ୍କର ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।